ଭଲ ଲୋକ କି? ହାଲେଲୁୟା। ସେ ଭୁବନେଶ୍ୱର ଏରିଆକୁ ସମ୍ଭାଳିଲା, କିନ୍ତୁ ମଦ ପିଇଲା, ସିଗାରେଟ ପିଇଲା, ପରିବାର ଭିତରେ ସବୁବେଳେ ଅଶାନ୍ତି, ପିଲାମାନଙ୍କୁ ଠିକ ଦେଖିଲା ନାହିଁ। ହାଲେଲୁୟା। ପରିବାର ଶାନ୍ତି ନାହିଁ, କିନ୍ତୁ ଭୁବନେଶ୍ୱରରେ ସେ ଗୋଟେ ବଡ ଲିଡର। ହାଲେଲୁୟା। ସେମିତିଆ ଲିଡର ଭଲ ନୁହେଁ। ବାକ୍ୟରେ ଆଉ ଥରେ ପଢିବା ସେଇଟା।
ଯେ କ୍ରୋଧରେ ଧୀର, ସେ ବୀର ଅପେକ୍ଷା
ଯେ କ୍ରୋଧରେ ଧୀର, ସେ ବୀର ଅପେକ୍ଷା ଶ୍ରେଷ୍ଠ।
ପୁଣି ଯେ ନିଜ ଆତ୍ମା ଉପରେ କର୍ତ୍ତୃତ୍ୱ କରେ,
ଯିଏ ନିଜ ଆତ୍ମା ଉପରେ କର୍ତ୍ତୃତ୍ୱ କରେ,
ସେ ନଗରକୁ ଜୟକାରୀ ଅପେକ୍ଷା
ସେ ନଗରକୁ ଜୟକାରୀ ଅପେକ୍ଷା ଭଲ। ହାଲେଲୁୟା। ନିଜେ ଯଦି ସେ ଠିକ ରହିପାରୁଛି, ଟିକେ ବୁଦ୍ଧିଟା ଠିକ ରଖିପାରୁଛି, ନିଜେ ଯଦି ସବୁରେ କଣ୍ଟ୍ରୋଲ ହେଇକି ରହିପାରୁଛି, ହାଲେଲୁୟା, ଏ ଭୁବନେଶ୍ୱରକୁ ଯିଏ ସମ୍ଭାଳିଛି, ଗୋଟେ ନଗରକୁ ଯିଏ ସମ୍ଭାଳିଛି, ତାଠାରୁ ଇଏ ଏକା ଭଲ। ହାଲେଲୁୟା, ଶ୍ରେଷ୍ଠ। ପ୍ରାଇଜ ଲର୍ଡ। ତମ ପରିବାରକୁ ଠିକ ରଖିପାରିବା ନାହିଁ, ଆମେ ଭୁବନେଶ୍ୱରକୁ ସମ୍ଭାଳିଲେ କଣ ହବ? ଯେ କେତେ ଲୋକଙ୍କର ଏଇ ପ୍ରକାର ଏଇ ନଗରରେ, ଏଇ ଗ୍ରାମରେ ସେମାନେ ଗ୍ରାମକୁ ସମ୍ଭାଳିଛନ୍ତି, ତାଙ୍କ ପରିବାରକୁ ସମ୍ଭାଳି ପାରୁନାହାନ୍ତି। ହାଲେଲୁୟା, ପ୍ରାଇଜ ଲର୍ଡ। ଗୋଟେ ଲୋକ 2 ଦିନ ପୂର୍ବରୁ ଗୋଟେ ବିଚାର କରିବା ପାଇଁ ଗୋଟେ ସ୍ଥାନକୁ ଆସିଲା। ସ୍ଥାନକୁ ଆସିଲା ବେଳକୁ ସେ ବିଚାର କରିବା ଉଦ୍ଦେଶ୍ୟରେ ବସିଛି। ଯେତେବେଳେ ଆଉ ଗୋଟେ ଜଣେ କହୁଛି, ଇଏ କଣ ବିଚାର କରିବା ପାଇଁ ଆସିଛି? ହଁ, ଇଏ ଭଦ୍ର ଲୋକ, ତା ପରିବାରକୁ ପୁରା ସମ୍ଭାଳି ପାରୁନି, ତାର 2ଟା ପୁଅ ଅଛନ୍ତି, ତା ପିଲାମାନଙ୍କୁ ସେ ସମ୍ଭାଳି ପାରୁନି, ତା ପରିବାରକୁ ସେ ଶାନ୍ତିରେ ରଖିପାରୁନି, ତା ପରିବାରକୁ ସେ ନ୍ୟାୟ କରିପାରୁନି, ଇଏ ଗାଁକୁ କଣ ନ୍ୟାୟ କରିବ? ହାଲେଲୁୟା। ବୁଝିପାରୁଛନ୍ତି? ସେଭଳିଆ ଯଦି ନିଜେ ନ୍ୟାୟ କରିପାରୁନି, ନିଜେ ପରିବାର ଭିତରେ ସେ ଠିକ ରହିପାରୁନି, ନିଜେ ମନ ଯଦି ତାକୁ ଠିକ ରହୁନି, ହାଲେଲୁୟା, ସେ ଅନ୍ୟ ଲୋକ କଣ କରିବ? ସେଥିପାଇଁ ନଗରକୁ ଧରିବା ଅପେକ୍ଷା ମନକୁ ଧରିବାଟା ଉଚିତ। ହାଲେଲୁୟା। ଗୋଟେ ଥରେ ଗୋଟେ ପିଲା ଅଛି, ତାଙ୍କ ବାପା ଯିବ ଏଇଠି ବାକ୍ୟ ପ୍ରଚାର କରିବାକୁ ଅଛି, ତାଙ୍କ କିଛି ସମୟ ଅଛି, ସେଇ ସମୟ ଭିତରେ ସେ ଯାଇକି ବାକ୍ୟ ପ୍ରଚାର କରିବ। ସେଇ ଭିତରେ ପିଲା ଆସିକି ବାପାକୁ ପଚାରୁଛି, ବାପା ଏଇଟା କଣ? ମୁଁ ପାଠ ପଢୁଛି, ମତେ ଗୋଟେ ପ୍ରଶ୍ନ ଆସିଛି, ଏଇଟା କଣ ସେଇଟା କଣ ପଚାରୁଛି। ବାପା ଟେନସନରେ ଅଛି। କୋଉ ଟେନସନରେ ନା, କେତେ ଶୀଘ୍ର ମୁଁ ବାଇବଲ ପ୍ରିପାରେସନ ହେବି, ମୁଁ ଗଲେ ସେଇଠି ବାକ୍ୟ ପ୍ରଚାର କରିବି। ତା ଭିତରେ ପିଲା ଥରେ କହିଲେ, ଆଉ ଥରେ ଆସିକି ବାପା ଏଇଟା ବାପା ସେଇଟା କହୁଛି। ଏସବୁ ପଚାରିଲା ବେଳକୁ ବାପା କଣ କରିଲା, ତାକୁ ଗୋଟେ ପୃଥିବୀ ମ୍ୟାପ ଅଛି। ହାଲେଲୁୟା। କି ମ୍ୟାପ? ପୃଥିବୀ ମ୍ୟାପ ଅଛି। ସେ ମ୍ୟାପକୁ ସେ ଚିରିଦେଲା। ହାଲେଲୁୟା। ସେ ମ୍ୟାପକୁ ପୁରା ଗୁଣ୍ଡ ଗୁଣ୍ଡ କରିକି ଚିରିଦେଲା। ଚିରି ଦେଇକି, ତୁ ଗୋଟେ କାମ କରେ, ଏ ପୃଥିବୀ ମ୍ୟାପକୁ ପୁରା ଠିକ କରିକି ପୁରା ସାଇଜ କରିକି ଯେମିତି ଆଉ ଥରେ ଯେତିକି ଚିରି ଦେଇଛି ଆଉ ଥରେ ଯୋଡି ଦେଇକି ଆଣିକି ଆସେ, ତାପରେ ତୋ କଥା ମୁଁ ବୁଝିବି। ହାଲେଲୁୟା। ସେ ଗଲା, ଯାଇକି 5 ମିନିଟ ଭିତରେ ପୃଥିବୀ ମ୍ୟାପକୁ ପୁରା ସଜେଇ ଦେଇକି ଆଣିକି ନେଇକି ଆସିଲା। ହାଲେଲୁୟା। ବାପା ପାଖକୁ ଆଣିକି ଆସିକି, ବାପା ପୃଥିବୀ ମ୍ୟାପଟା ସଜେଇ ଦେଇଛି। ଏତେ ଶୀଘ୍ର ସଜେଇ ଦେଲା? ହଁ, ଏତେ ଶୀଘ୍ର ସଜେଇ ଦେଲି। ହାଲେଲୁୟା। ସେ ଦେଖିଲା ବେଳକୁ ସେ ପୃଥିବୀ ମ୍ୟାପଟା ଗୁଣ୍ଡ ଗୁଣ୍ଡ କରିକି ଚିରି ଦେଇଛି, କିନ୍ତୁ ପୁରା ଇଏ ଠିକରେ ସଜାଡ଼ି ଦେଇଛି। ହାଲେଲୁୟା। ସେ ଆଶ୍ଚର୍ଯ୍ୟ ହେଲା, ଏତେ ଶୀଘ୍ର କେମିତି ସଜାଡ଼ି ଦେଲ? ହାଲେଲୁୟା। ସେ କହିଲା, ମୁଁ ଏତେ ଶୀଘ୍ର କେମିତି ସଜାଡ଼ି ଦେଲି ଜାଣିଛ? ହାଲେଲୁୟା। ତା ପଛପଟ ଦେଖ, ତା ପଛପଟ ବୁଲେଇଲା ବେଳକୁ ପଛପଟେ ମଣିଷର ମ୍ୟାପ ଅଛି। ହାଲେଲୁୟା। ଆଗପଟେ କି ମ୍ୟାପ ଅଛି? ପୃଥିବୀ ମ୍ୟାପ ଅଛି। ପଛପଟେ ମଣିଷର ମ୍ୟାପ ଅଛି। ସେ ପୃଥିବୀକୁ ହେଲେ ଯୋଡ଼ିବାଟା କଷ୍ଟ ହବ। ହାଲେଲୁୟା। କୋଉଠି ବେଙ୍ଗାଲ ଅଛି, କୋଉଠି ଇଷ୍ଟ ବେଙ୍ଗଲ ଅଛି, ହଁ, କୋଉଠି ଦିଲ୍ଲୀ, କୋଉଠି ଭୁବନେଶ୍ୱର, କୋଉଠି ଓଡ଼ିଶା, କୋଉଠି ଆନ୍ଧ୍ରା, ଏସବୁ ବହୁତ କଷ୍ଟ ହବ। ଏଇଟା ବହୁତ ଟାଇମ ଲାଗିବ, କରିପାରିବ ନାହିଁ ବି। ପଛପଟେ ମଣିଷର ଫଟୋ ଅଛି। ହାଲେଲୁୟା। ମଣିଷ ଫଟୋକୁ ଯୋଡ଼ିଦେଲା। ମଣିଷ ଫଟୋକୁ ଯୋଡ଼ିବା ତ ସହଜ। ହାଲେଲୁୟା। ମଣିଷ ଫଟୋକୁ ଯୋଡ଼ିକି ଆଣିକି କହିଲା, ମୁଁ ପୃଥିବୀକୁ ଯୋଡ଼ିଦେଲି। ହାଲେଲୁୟା। ବାପା ଆଶ୍ଚର୍ଯ୍ୟ ହେଇଗଲା, ଏତେ ଶୀଘ୍ର ପୃଥିବୀ ମ୍ୟାପ କରିଦେଲୁ? ହାଲେଲୁୟା। ତାର ସିକ୍ରେଟ କଣ? ପଛପଟ ବୁଲେଇବା ବେଳକୁ ମଣିଷ। ଆରେ, ସେତେବେଳେ ସେ ଯୋଉ ପର୍ଯ୍ୟନ୍ତ ଯାଇକି ବାକ୍ୟ ପ୍ରଚାର କରିବି ଭାବୁଥିଲା, ତାକୁ ସାଙ୍ଗେ ସାଙ୍ଗେ ଗୋଟେ ବାକ୍ୟ ମିଳିଗଲା। Hallelujah. Wonderful. Hallelujah. Praise Lord. ମାନେ ୟାର ଉଦ୍ଦେଶ୍ୟ ଆମେ କଣ ବୁଝିବା, ମାନେ ହାଲେଲୁୟା। କଣ ବୁଝିବା ମାନେ, ଯେତେବେଳେ ମଣିଷ ଠିକ ଅଛି ତାହେଲେ ପୃଥିବୀ ଠିକ ଅଛି। ହାଲେଲୁୟା। ଯଦି ମଣିଷ ଠିକ ନାହିଁ, କିଏ ଠିକ ଦେଖାଯିବନି। ହାଲେଲୁୟା। ନିଜ ଅଶୁଚି ହେଲେ ଆମକୁ କିଏ ବି ଶୁଚି ଭଳିଆ ଦେଖାଯିବେ ନାହିଁ।